ଫାର୍ଷ୍ଟ ଟାଇମ୍ ବନେଇଲି ତ ଟିକେ, ବାକି ନହେଲେ ବଢ଼ିଆ ହେଇଛି। ଆସିଲେ ତାଙ୍କୁ ବି ମୁଁ ସରପ୍ରାଇଜ୍ ଦେବି, ଫାର୍ଷ୍ଟ ଟାଇମ୍ ବନେଇଛି ନା ବିରିୟାନୀଟା। ମୋ ଚୁଟିର ଅବସ୍ଥା ବି ନାହିଁ, ଚୁଟି ଫୁଟି ଝଡ଼ିକି ନଣ୍ଡି ହେବାକୁ ଗଲିଣି ପୁରାପୁରି। ମୁଁ ଫୋନ୍ କରି ନେଇଥିପାଇଁ ଯେ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି ହେଲା ତାଙ୍କ କାମରେ। ବହୁତ ଦିନ ପରେ ଯାଇକିନା ମୁଁ ବ୍ଲଗ୍ଟା ବନାଉଛି। ମୋର ଆକ୍ଚୁଆଲି ବ୍ଲଗ୍ଟା ମୁଁ ଏଥିପାଇଁ ବନେଇ ପାରୁନି, because ମୋ ଦେହଟା ହିଁ ମୋତେ ସାଥ ଦେଉନି ହେଲା। ମୋ ଦେହ କେତେବେଳେ କେମିତି ଖରାପ ରହୁଛି, କେତେବେଳେ କେତେବେଳେ ଭଲ ହେଉଛି, କେତେବେଳେ ଖରାପ ହେଉଛି, because ଏ ରୁମ୍ଟା ନା ବହୁତ ଥଣ୍ଡା ହେଲା। ମୋତେ ଥଣ୍ଡା ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଛି ହେଲା। ଆପଣ ଦେଖିପାରୁଥିବେ ତେଲ ଫେଲ ଲଗେଇକି ମୁଁ ଯାହା ଦେଖାଯାଉଛି ଗୋଟେ କ'ଣ କହିଲେ ଜରୁଆ ମଣିଷ। ବିରିୟାନୀଟା ବସେଇ ଦେଇଛି ମୁଁ, ଆଉ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଜାଣନ୍ତୁ ହେଲା କେମିତି। ଅଧା ଆକ୍ଚୁଆଲି ଅଧାରୁ ଷ୍ଟାର୍ଟ କଲି ମୁଁ ଭିଡ଼ିଓଟା ବନେଇବାଟା, ବଟ୍ ଆପଣ ଦେଖିଲେ ଜାଣିପାରିବେ କେମିତି କ'ଣ ବନେଇ। ମୁଁ ଆପଣଙ୍କୁ କହିବି ଦେବି ହେଲା, କିଛି ପ୍ରୋବ୍ଲେମ୍ ବି ନାହିଁ ଯେ। ଏସବୁ ଏଇଟା ପକେଇଛି, ହେଇଗଲାଣି ବି ଏଇଟା ହେଲା। ଏବେ କ'ଣ କରିବା ନା, ଏଇ ଯେଉଁ ଚାଉଳଟା ରଖିଛି ମୁଁ, ଏଇଟା ହେଇଗଲାଣି ହେଲା। ଏଇଟା ଯେଉଁ ଚାଉଳଟା, ମାନେ ଏଇ ଚାଉଳଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ହେଲା। ମୋର ଏଇଟା ସବୁ କରିସାରିଲା ପରେ ଯାଇକିନା ମୋତେ ମନେ ପଡ଼ିଲା କି ଆରେ ୟାର, ଟିକେ ମୁଁ ବ୍ଲଗ୍ଟା ବନେଇ ଦେଇଥିଲେ ଠିକ୍ ହେଇଥାନ୍ତା ବୋଲି। ତ ଏଇଟା ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ କଲେ ବି ଆପଣମାନଙ୍କୁ ଦେଖେଇବି ହେଲା କେମିତି କ'ଣ କଲି ଏଇଟା ବୋଲି। ଫାଷ୍ଟ ପାଣି ବସେଇବା, ତାପରେ ଆମର ଯାହା ବି ଜିରା, ଡାଲଚିନ, ତେଜପତ୍ର, ଗୋଲମରିଚ ଏସବୁକୁ ଆମେ ସେଠି ପକାଇଦେବା, ଜିରା ଫିରା ପକାଇଦେବା। ତାପରେ ନେଇକି ପାଣି ଫୁଟିଗଲା ପରେ ଚାଉଳ ପକାଇଦେବା। ଚାଉଳଟାକୁ ଆମେ କ'ଣ ନା ଆଗରୁ ଗୋଟେ ଅଧଘଣ୍ଟା ଆଗରୁ ଧୋଇକି ବତୁରେଇ ଦେଇଥିବା। ବତୁରେଇ ଦେଲା ପରେ ଯାଇକି ଏସବୁ ଯୋଗାଡ଼ି ଦେବାକୁ ପଡ଼ିବ। ଫାଷ୍ଟ ନା ଯୋଗାଡ଼ିବାକୁ ପଡ଼ିବ ହେଲା। ଏସବୁ ଜିନିଷ ଯୋଗାଡ଼ି ଦେଲା ପରେ ଏକା ଯାଇକିନା ଯାହା ବି ହେବ। ତ ମୁଁ ଏଇଟା ଏବେ ହେଇସାରିଛି। ଏଇଟା ତ ଅଧିକ ଟିକେ ହେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଏଇଟା। ମୁଁ କେମିତି କ'ଣ କରିଛି ମୁଁ ବି ନିଜେ ଜାଣିନି ହେଲା। ମୋ ଦିଦିକୁ ଫୋନ୍ କରି ପଚାରିଲି, ଦିଦି କେମିତି କ'ଣ କରିବି ଟିକେ ମୋତେ କହିଦେବୁ ହେଲା। ସେ ବି କହିଲା ତୁ ଏମିତି ଏମିତି କରେ, ଦେଖିବା କ'ଣ ହେଉଛି। ଆଉ ଦେଖିବା ମୋ ହଜବେଣ୍ଡ ଖାଇକିନା ବି କ'ଣ କହୁଛନ୍ତି। ତ ମୁଁ ଭାବୁଛି ଇଏ ଟିକେ ଅଧିକ ହେଇଯିବ, କାହିଁକିନା ଏଇଟା ଆମର ଛୋଟ ମାନେ ଇଏଟା ତ ପ୍ରେସର କୁକର୍ଟା, ତ ସେଥିପାଇଁ ଏଠୁ ଅଧା କାଢ଼ିକି ଗୋଟେ ପ୍ଲେଟ୍ ରଖିଦେବି। ଫାଷ୍ଟ ମାନେ ଯେଉଁ ରାଇସ୍ଟା ଯେଉଁଟା, ଏଇଟା ରାଇସ୍ଟାକୁ ମୁଁ ପକେଇବି ସେ ଭିତରେ, ଏଇ ଭିତରେ ପକେଇବି। ପୁଣି ତାପରେ ସେ ଯେଉଁ ସବଜି ଗୁଡ଼ାକ ତାପରେ ପକେଇଦେବି, ତାପରେ ପୁଣି ରାଇସ୍, ଏମିତି ଗୋଟେ ଗୋଟେ ଲେୟାର କରି ଯଦି କଲେ ଯାଇକି ଜଣା ପଡ଼ିବ କେମିତି ହେବ। ତ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏଥିରୁ ଆମେ ଟିକେ କାଢ଼ିଦେବା ହେଲା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାହିଁକିନା ବହୁତ ହେଇଯିବ ହେଲା, ସ୍ପେସ୍ ରହିବା ଦରକାର ଟିକେ। ଲେୟାରରେ ପକେଇଦେବା ଆମର ରାଇସ୍ଟାକୁ ହେଲା। ରାଇସ୍ଟା ମାନେ ପୁରା ଭାତ ଗଲା ବେଳେ କରିବେନି, ଟିକେ ଟାଣ ରଖିଥିବେ, ତାକି ଏଇଟା ଟିକେ ଦମ୍ ହେଲା ବେଳକୁ ହେବ। ତ ଏଇଟା ଯେଉଁ ଅଛି ଆମର, ଏଇଟା କାଢ଼ିଛି ଯେଉଁ, ଏଇଟା ପକେଇଦେବା ଟିକେ। ମୁଁ ଆପଣଙ୍କୁ ବତେଇ ପାରିନି ଆକ୍ଚୁଆଲି କ'ଣ କାଟିଲି କ'ଣ ନାହିଁ, ମୁଁ ଆପଣଙ୍କୁ ବତେଇ ପାରିନି। ନେକ୍ସଟ ଟାଇମ୍ ସିଓର ହେଲା, କାହିଁକିନା ଟିକେ ଲାଇନ୍ ନଥିଲା, ଫୋନ୍ଟା ଟିକେ ଚାର୍ଜ ନଥିଲା ସେ ଟାଇମ୍ରେ, ତ ମୁଁ ଆପଣଙ୍କୁ ବତେଇ ପାରିଲିନି। ଏମିତି ହେଲା, ତାପରେ ଲେୟାର ଲେୟାର କରିକିନା କରିବା, ପକେଇଦେବା। ହେଲା, କାହିଁକିନା ଟିକେ ଛୋଟ ଆମର ଏଇଟା ଆମର ପ୍ରେସର କୁକରଟା। ତାକୁ କ'ଣ କରିବା ନା କପଡ଼ାରେ ହେଲା ଏଟାକୁ ଏମିତି କରିଦେବା, ତାକି ସେ ହାୱା ଯେମିତି ବାହାରକୁ ଯେମିତି ନ ଆସିବ ହେଲା। ୟାକୁ ଦମ୍ ଦେବା ପାଇଁ ବସେଇ ଦେଇଛି ଏବେ। ଇଏ ଟିକେ ମାନେ କପଡ଼ାଟା ରଖିଲେ କ'ଣ ନା ତା ହାୱାଟା ଯଦି ବାହାରକୁ ଯିବନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଦମ୍ଟା ବସେଇ ଦେଇଛି ତାକୁ ହେଲା। ସେ ଟିକେ ଦମ୍ ହେବା ପାଇଁ ଟିକେ ସମୟ ଲାଗିବ ଟିକେ, ମାନେ ଗୋଟେ କମ୍ ସେ କମ୍ ଗୋଟେ 15 ମିନିଟ୍, 10-20 ମିନିଟ୍ ଖଣ୍ଡେ ତାକୁ ବସେଇବା ଦମ୍ ହେବା ପାଇଁ। ତାପରେ ସେ ଦମ୍ ହେଲା ପରେ ତ କଡ଼କ ଲାଗିବ, ଏକ ସାଙ୍ଗେ କଡ଼କ। ଖାଇଲା ବେଳକୁ ଦହି ସାଲାଡ଼ କରିକି ତାକୁ ପୁରା ମାନେ କ'ଣ କହିଲେ ମାନେ ଅଲଗା ଲେଭେଲ୍ ତାକୁ ଗୋଟେ ହେବ ଆଜି ପାଗ। ବହୁତ ଦିନ ପରେ ମୋ ଦେହଟା ବି ଭଲ ହେଉନି, ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ବି ଇଚ୍ଛା ହେଉନି। ମୋ ଚୁଟିର ଅବସ୍ଥା ବି ନାହିଁ, ଚୁଟି ଫୁଟି ଝଡ଼ିକି ନଣ୍ଡି ହେବାକୁ ଗଲିଣି ପୁରାପୁରି। ମୁଁ କ'ଣ କରିବି, ମୁଁ ଚୁଟି ତ ଝଡ଼ୁଛି, ପ୍ରବଳ ଝଡ଼ୁଛି ଚୁଟି। ଘରେ ଏକଲା ଏକଲା ବୋର୍ ଲାଗୁଛି ୟାର ସିରିୟସଲି। ମୋ ହଜବେଣ୍ଡ ଯଦି ଘରେ ନଥିବେ ନା, ମାନେ ତାଙ୍କେ ଯଦି ଘରେ ନଥିବେ, ମୋତେ ଟୋଟାଲି ଭଲ ଲାଗେନି, ଟୋଟାଲି ଭଲ ଲାଗେନି। ମୋତେ ପୁରା ଏକଲା ଏକଲା ଲାଗେ ବାରମ୍ବାର। ମାନେ ମୁଁ ଆକ୍ଚୁଆଲି ତାକୁ ମୁଁ ତାଙ୍କୁ ଏତେ ଫୋନ୍ କରି ନେଇଥିପାଇଁ ଯେ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି ହେଲା ତାଙ୍କ କାମରେ। ତାପରେ ତାଙ୍କର ସବୁ ସାର୍ ଗୁଡ଼ା ଥିବେ, ସେ ଥିବେ, ଆଉ ଏତେ କାହିଁକି ମୁଁ ଟେନସନ୍ ତାଙ୍କୁ ଦେବି ବୋଲି ମୁଁ ତାଙ୍କୁ ଏତେ ଫୋନ୍ ଫାନ୍ ବି କରୁନି। ହଁ, ମଝି ମଝିରେ ଫୋନ୍ କରିଦିଏ, କ'ଣ କରୁଛ କ'ଣଟା ନାହିଁ, ବେସ୍। ଜଣେ ଜଣେ ଥାନ୍ତି ଏତେ ବାରମ୍ବାର ବାରମ୍ବାର, ଆରେ ସେ କାମ କରିବା ପାଇଁ ଯାଇଛି ହେଲା, ବସିବା ପାଇଁ ନୁହଁ। ତ ଆମେ ଯଦି ତାଙ୍କୁ ବାରମ୍ବାର ଫୋନ୍ କରି ତାକୁ ଡିଷ୍ଟର୍ବ କରିବା ତ ପ୍ରୋବ୍ଲେମ୍ ହେବ ନା।
ତ ଆସିଲେ ତାଙ୍କୁ ବି ମୁଁ ସରପ୍ରାଇଜ୍ ଦେବି। ଫାର୍ଷ୍ଟ ଟାଇମ୍ ବନେଇଛି ନା ବିରିୟାନୀଟା, କେମିତି କ'ଣ ହେଉଛି ଦେଖିବା। ସେ ଖାଇଲେ ଏକା ମୋତେ କହିବେ କେମିତି କ'ଣ ହେଇଛି କ'ଣ ନାହିଁ। ମୋ ଦେହ ଟିକେ ଭଲ ନଥିବାକୁ ସେ ବି ମାନେ ଆକ୍ଚୁଆଲି ସେ ମଣିଷଟା କେତେ ଇଏ ହେବ, ମାନେ ତାଙ୍କୁ ବି ମୁଁ କିଛି ଭଲ ଜିନିଷ ଖୁଆଇକି ଦେଇପାରୁନି, ମାନେ ଖୁଆଇ ପାରୁନି। ମାନେ ସେ ବି ଇଣ୍ଟରେଷ୍ଟ କଲାବେଳକୁ ବି ବାହାର, ମୋତେ ସତ କଥା କହୁଛି, ମୋତେ ବାହାରୁ ଖାଇବାକୁ ବି ଇଚ୍ଛା ଏଥିପାଇଁ ହେଉନି। ସତ କଥା ମୁଁ କହିବି, ମିଛ କହିବିନି। ମୁଁ ବାହାରୁ ଚିକେନ୍ ବିରିୟାନୀ ଏଗୁଡ଼ା ମୋତେ ଖାଇବାକୁ କାହିଁକି ମାନେ ମୋର ମନ ଯାଉନି ଏଥିପାଇଁ ଯେ ସେମାନେ ସେଗୁଡ଼ା କାଟିକିନା, ସେଗୁଡ଼ା ମାନେ ବୁଝିପାରୁଥିବେ ଆପଣମାନେ, ହେଲା। ମୁଁ କହିବିନି, ମୋତେ ଭଗବାନ ମୋତେ ପାପ ଲାଗିବ। ସେଗୁଡ଼ା କାଟିକିନା ବି ଆଜିକାଲି କିଛି ବିଶ୍ୱାସ ନାହିଁ। ମୁଁ ଭିଡ଼ିଓଜରେ ବି ଦେଖୁଥିଲି, ବହୁତ ଜଣେ ସେମିତି କରୁଛନ୍ତି। ଆଉ because ମୁଁ ହିନ୍ଦୁ ନା, ସେଗୁଡ଼ା ବିରିୟାନୀ ବନେଇକି ଦେଇ ଦେଉଛନ୍ତି, ହେଲା। ସେଥିପାଇଁ ବିଶ୍ୱାସ ଟୋଟାଲି କରିବା କଥା ନୁହଁ ବାହାରୁ। ମାନେ ମୁଁ ଖାଇଦେଉଥିଲି ସିନା ଆଗରେ ବିରିୟାନୀ ବନେଇକିନା। ଖାଇଲା ବେଳେ ଆପଣ ତାଙ୍କ ରିଆକ୍ସନ୍ ବି ଟିକେ ଦେଖିବା ମୁଁ, ହେଲା। ମୁଁ ତ ଆପଣଙ୍କୁ ତାଙ୍କ ଫେସ୍ ଦେଖେଇ ପାରିବିନି, ଫିର୍ ବି ମୁଁ ଆପଣଙ୍କୁ କହିବି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଗୋଟେ ଭୋକ ଲାଗିକିନା ଯେଉଁ ହେଲାଣି, ପେଟ କୁଁ କାଁ ହେଲାଣି। ସେଇଠି ଭେଜ୍ ବିରିୟାନୀ ଥୁଆ ହେଇଛି, ଦହି ଫହି କାଢ଼ିକି ରେଡ଼ି, ପିଆଜ ଫିଆଜ କାଟିକି ରେଡ଼ି। ମୋତେ ଏପଟେ ଯେଉଁ ଭୋକ, ସେଗୁଡ଼ାକୁ ଦେଖିଦେଲେ ମୋତେ ଆହୁରି ଭୋକ ଲାଗିଯାଉଛି। ଗୋଟେ ବାରମ୍ବାର ଫୋନ୍ କଲେଣି, ସେ କହୁଛନ୍ତି ଆସୁଛି, ଆସୁଛି, ଆସୁଛି। ମାନେ ଆଜି ତାଙ୍କର କିଛି ଗୋଟେ କାମ ଥିବ ବୋଲି ସେ ଏତେ ସମୟ ଲେଟ୍ ହେଉଛି, ନହେଲେ ସେମାନେ ଏତେ ଲେଟ୍ କେବେ କରନ୍ତିନି, ହେଲା। ଆଉ ନାଇଁକି ତାଙ୍କୁ ବି ଭୋକ ଲାଗିଲାଣି। ସେ କହିଲେ, ସେ ମୁଁ ଯାଉଛି ର, ଯାଇକିନା ସାଙ୍ଗରେ ମିଶିକି ଖାଇବା, ନହେଲେ ତୁ ଖାଇଦେ ବୋଲି ମୋତେ ଫାଷ୍ଟ କହିଲେ। ମୁଁ କହିଲି ନାଇଁ, ମୋତେ ସେମିତି ମୋତେ ଭଲ ଲାଗିବନି, ଏକଲା ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ତାଙ୍କୁ କହିଲି, ଠିକ୍ ଅଛି, ତୁମେ ଆସ, ସାଙ୍ଗରେ ଖାଇବା ବୋଲିକିନା। ଆସିଲେ ତ ଖାଇବା ଦୁଇ ଜଣ ମିଶିକି। ଆଉ ମୋତେ ଏକଲା ଖାଇବାକୁ ଭଲ ଲାଗୁନି। ଏକଲା ଯଦି ଖାଇବାର ହେଇଥିଲେ ମୁଁ କେତେବେଳେ ଖାଇଦିଅନ୍ତିଣି। ଏବେ କେତେ, 10:30 ଖଣ୍ଡେ ହେଲାଣି, ହେଲା। ଆଉ ଭୋକ ପ୍ରବଳ ଲାଗୁଛି ମୋତେ। ବାକି ଦିନରେ କେବେ ଏତେ ଶୀଘ୍ର ଭୋକ ଲାଗେନି। ବିରିୟାନୀ ଥୁଆ ହେଇଛି ତ, ଭେଜ୍ ବିରିୟାନୀ, ସେଇଥିପାଇଁ ହେଲା ଭୋକ ଲାଗୁଛି ଖାଇବାକୁ, ଜଲ୍ଦି ଆସ। ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ମୁଁ କାଢ଼ିକି ଅଲରେଡ଼ି ରଖିସାରିଲିଣି। 15 ମିନିଟ୍ ତାକୁ ଟିକେ ଦମ୍ ହେବାକୁ ଦେଲି, ତାପରେ ଓହ୍ଲେଇ ଦେଲି ମୁଁ, ହେଲା। ମୋର ଏପଟେ ମନେ ପଡ଼ୁନଥିଲା, ମୁଁ ଏପଟେ ଆସିକି ମୋବାଇଲ୍ ଚଲାଉଥିଲି। ସେପଟେ ଦେଖିଲା ବେଳକୁ ଆରେ 15 ମିନିଟ୍ରୁ ଅଧିକ ମାନେ ଇଏ ହେଇଗଲାଣି। ସେଥିପାଇଁ ବୋଲି ସାଙ୍ଗେ ସାଙ୍ଗେ ଏଇନା ଓହ୍ଲେଇ ଦେଲି। ତ ଦେଖାଯାଉ ତାଙ୍କୁ କେମିତି ଲାଗୁଛି। ମୋତେ, ମୁଁ ତ ନିଜକୁ ନିଜେ ଖାଲି କହୁଛି ହଁ ଭଲ ଲାଗିବ, ଭଲ ଲାଗିବ, ବଟ୍ ତାଙ୍କୁ କେମିତି ଲାଗିବ ସେଇଟା ହେଲା ମେନ୍ କଥା। ସେ ଖରାପ କହିବେନି, ସେ କହିବେ ବଢ଼ିଆ ହେଇଛି କହିବେ, ମୁଁ ଜାଣିଛି। ଲାଗିଲାଣି, ମୁଁ ଆଉ ଇଏ କରିପାରିବିନି। ଏ ଆସ ମା, ବାଢ଼ିବି। ମୁଁ ସବୁ ସାଲାଡ଼ ଫାଲାଡ଼ କରିକି ରେଡ଼ି କରି ରଖିଛି, ଖାଲି ଏବେ ଆଉ କିଛି ନାହିଁ, ଖାଲି ଖାଇବାଟା। ତ ଗାଇଜ୍, ଚାଲନ୍ତୁ ଦେଖିବା। ୟାର ଓ
କଷା।
ଏବେ ଟିକେ ଇଏ କଲ। ଓ ମାଇ ଗଡ୍ ଭାଇ, ବିଲିଭ୍ ମି ୟାର, ସିରିୟସଲି। ଏମିତି ହେଲା ଯାହା ଲାଗିଛି, ଆମେ କାଢ଼ିଦେବା ଏଇଟା। ଫାର୍ଷ୍ଟ ଟାଇମ୍ ବନେଇଲି ତ ଟିକେ, ବାକି ନହେଲେ ବଢ଼ିଆ ହେଇଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଭେଜ୍ ବିରିୟାନୀ ହେଲା। ଆଉ ଇଏ ଟିକେ ଆସିକି ମାନେ ଜଲ୍ଦି ଆସିଥିଲେ ଆହୁରି ମାନେ ଖାଇଥିଲେ ଆହୁରି ବଢ଼ିଆ ଲାଗନ୍ତା ବି। ମାନେ ଏବେ ବି ଆମେ ଜମା ଟେଷ୍ଟ ବି କରିନୁ, ବଟ୍
ଏତେ କମ ଯିବନି।
ୟାକୁ କ'ଣ ଲାଗିବ କହିଲ ତୁମେ?
ସାମାନ୍ୟଟା ତ ରଖିଦିଅ।
ୟାକୁ ଏମିତି କଲେ ତ ଭଲ ଲାଗିବ, କାହିଁକିନା ପୁରା ସବୁଆଡ଼େ ଦହିର ଫ୍ଲେଭରଟା ଯିବ।
ଦେଖ, ଏଇ ଦେଖ ନା ଟିକେ, ଦେଖିଲୁ?
କଡ଼କ।
ତ ସାଙ୍ଗମାନେ, ଏବେ ମୁଁ ଖାଇସାରିଲୁ ଦୁଇ ଜଣ। ଆଉ ଏ ବାଜିଲାଣି 1 ହେଲା। ତ ଆମେ ଏବେ ଖାଇସାରିଲୁଣୁ, ସେ ବସିକି ମୁଭି ଦେଖୁଛନ୍ତି। ତାପରେ ତାଙ୍କୁ ନିଦ ଲାଗିବନି, ସେ ଶୋଇପଡ଼ିବେ ଏବେ, ମୁଁ ବି ଶୋଇପଡ଼ିବି। ଆଉ ଭିଡ଼ିଓଟା କେମିତି ଲାଗିଲା କ'ଣ, ପ୍ଲିଜ୍ କମେଣ୍ଟରେ ବତେଇବେ। ଆଉ ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ, ଟାଟା।